ଆଜି ପୋଖରୀରେ ଗାଧୋଇବାକୁ ବାହାରିଲେ ଦୁଇ ସାଙ୍ଗ, ସତ ଓ ମିଛ। ଦୁଇଟି ତୁଠ, ଅଲଗା ଅଲଗା ଗାଧାନ୍ତି ସେମାନେ। କିନ୍ତୁ ଆଜି ମିଛ ମନେଇ ନେଲା ସତକୁ, ଗୋଟିଏ ତୁଠରେ ମିଶି ଗାଧୋଇବା। ସତ ମନା କରିପାରିଲା ନାହିଁ, ଯାହାହେଲେ ବି ବନ୍ଧୁ। ଦୁହେଁ ବାହାରେ ନିଜ ନିଜର ବସ୍ତ୍ର ରଖି ଭିତରକୁ ଓହ୍ଲେଇଲେ। ମିଛ ଫଟାଫଟ ଗାଧୋଇ ଆସି ସତର ଜାମାପଟା ପିନ୍ଧି ପକାଇଲା। ସତ ଉଲଗ୍ନ ହୋଇ ପୋଖରୀରେ ଥାଏ। ଯାହାହେଲେ ବି ବାହାରକୁ ଆସିବାକୁ ପଡ଼ିବ। ବାଧ୍ୟ ହୋଇ ମିଛର ଜାମା ପିନ୍ଧିଲା। ମିଛ ଯୁଆଡ଼େ ଗଲା, ଯାହା କହିଲା, ସମସ୍ତେ ଭରସା କରି ନେଲେ। କିନ୍ତୁ ସତକୁ କିଏ ବି ଭରସା କଲେନି। ସେ ଯେତେ କହିଲା ମୁଁ ସତ କହୁଛି, ଲୋକମାନେ ତାଚ୍ଛଲ୍ୟ କଲେ। କାରଣ ସଂସାର ବାହ୍ୟରଙ୍ଗ ଉପରେ ବେଶୀ ଗୁରୁତ୍ୱ ଦିଏ। ଯାହା ଦେଖେ ତାହା ସତ ବୋଲି ଭାବେ। ସତର ଆତ୍ମାକୁ ଭାରି ବାଧିଲା। ଏ ମଣିଷମାନଙ୍କ ସାଥିରେ ରହିବାକୁ ଇଚ୍ଛା କଲାନି। କାନ୍ଦି କାନ୍ଦି ପ୍ରଭୁଙ୍କୁ ଡାକିଲା। ପ୍ରଭୁ ମଧ୍ୟ କାଠ ପଥର ପାଲଟି ସାରିଥିଲେ। ସତ କହିଲା, ପ୍ରଭୁ, ଏ କି ବିଚାର? ଶୂନ୍ୟବାଣୀ ହେଲା, ଯୁଗ ପରିବର୍ତ୍ତନ ହୋଇସାରିଛି। ଏହା କଳିଯୁଗ। ତେଣୁ ତୋ କଥାକୁ ସହଜରେ କେହି ଗ୍ରହଣ କରିବେ ନାହିଁ। ତୋତେ ମୋ ଭଳି କଷ୍ଟ ସହିବାକୁ ପଡ଼ିବ। ଦେଖ ମୋତେ, ଅନ୍ୟାୟ, ଅଧର୍ମ, ମିଛ ସବୁକୁ ମୁଁ କେମିତି ଦେଖୁଛି। ସତ ମିଛର ଜାମାପଟାରେ ମୁହଁ ଲୁଚାଇବାକୁ ଚାଲିଗଲା।